ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଭେଣ୍ଡି ଟମାଟର ମସଲା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଭେଣ୍ଡି 250 ଗ୍ରାମ ନେଇଛି, ତାକୁ ଧୋଇକି ପୋଛିକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଟମାଟର ମଧ୍ୟ ଦୁଇଟା ବଡ଼ ଟମାଟର ଏମିତି କାଟି ରଖିଛି। ପିଆଜ ଦୁଇଟା କାଟିଛି, ଏମିତି ପତଳା ପତଳା କରି କାଟିବେ। ଅଦା ରସୁଣର ମସଲାଟା ଗୋଟେ ଚାମଚ ନେଇଛି। ଗୋଟା ଜିରା ହାଫ୍ ଚାମଚ ନେଇଛି। ଏଠି କିଛି କରିପତା ନେଇଛି, ଶୁଖା ଲଙ୍କା ଦୁଇଟା ନେଇଛି, ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି, ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇଛି, ଜିରା ପାଉଡ଼ର ହାଫ୍ ଚାମଚ ନେଇଛି, ଧଣିଆ ପାଉଡ଼ର ଗୋଟେ ଚାମଚ ନେଇଛି ଏବଂ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ନେଇଛି। ଲୁଣ ଦରକାର ଅନୁସାରେ ନେଇଛି। କଢ଼େଇଟା ଗରମ ହେଇଗଲାଣି। ଏବେ ଟିକେ ଭେଣ୍ଡି ଭାଜିବା ପାଇଁ ପ୍ରଥମେ ତେଲଟା ପକେଇଦେବି। ଅଳ୍ପ ତେଲ ନେଇଛି। ତେଲଟା ଗରମ ହେଇଗଲାଣି, ପ୍ରଥମେ ଭେଣ୍ଡିଟା ଭାଜିଦେବି। ଭେଣ୍ଡିଟା ଭାଜି ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ତେଲଟା ଗରମ ହେଇଯାଇଛି, ମୁଁ ଏବେ ମସଲା ବନେଇବି। ସୋରିଷ ତେଲଟା ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଅଧା ଚାମଚ ଜିରା ଦେଇଦେଉଛି, ଶୁଖା ଲଙ୍କା ମଧ୍ୟ ଦେଉଛି। ଜିରାଟା ଫୁଟିଗଲାଣି, ଏବେ କରିପତ୍ର ପକେଇ ଏବେ କଟା ପିଆଜଟା ପିଆଜଟା ଲାଲ ହେଇଗଲାଣି। ଏବେ ମୁଁ ଅଦା ରସୁଣ ବଟାଟା ପକେଇ ଦେଉଛି। ଗୋଟେ ଚାମଚ ଅଦା ରସୁଣ ବଟା ନେଇଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ମସଲା ନେବେ। ଅଦା ରସୁଣ ମସଲାଟା ହେଇଗଲାଣି। ଏବେ ମୁଁ ପାଉଡ଼ର ମସଲା ଗୁଡ଼ା ସବୁ ପକେଇଦେବି। ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଜିରା ପାଉଡ଼ର ଅଧା ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି। ମୁଁ ଟମାଟୋଟା ପକେଇ ଦେଉଛି। ଲୁଣ ମଧ୍ୟ ଟେଷ୍ଟ ଅନୁସାରେ ଦେଇଦେଉଛି। 2 ମିନିଟ୍ ଘୋଡ଼େଇ ଦେଉଛି, ଟମାଟୋଟା ଜଲ୍ଦି ସିଝିଯିବ। ଟମାଟୋଟା ସିଝି ଆସିଲାଣି। ଏବେ ମୁଁ କିଚେନ୍ କିଙ୍ଗ ମସଲା ରଖିଥିଲି ଗୋଟେ ଚାମଚ ପକେଇ ଦେଉଛି। ମସଲାଟା ହେଇଗଲାଣି, ମୁଁ ଭାଜି ରଖିଥିବା ଭେଣ୍ଡିଟା ପକେଇ ଦେଉଛି। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। 2-3 ମିନିଟ୍ କଭର ଦେଇଦେଉଛି। ଏ ତରକାରୀଟି ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ଭେଣ୍ଡି ଟମାଟୋ ମସଲାଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।